ଗୋଟିଏ ଦିନରେ ଏକାଧିକ କାମ କରି ପ୍ରଶଂସା ସାଉଁଟିଲେ ବ୍ରହ୍ମପୁର ଇନରହ୍ବିଲ ବ୍ରାଇଟ, ମାରୱାଡ଼ି ମହିଳା ସମିତି, ସାତ୍ୱିକ ସୋଲ୍ ଫାଉଣ୍ଡେସନ। ଆଜି ଗୋଟିଏ ଦିନରେ ବ୍ରହ୍ମପୁରର ଇନରହ୍ବିଲ ବ୍ରାଇଟ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଓ ସାତ୍ୱିକ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ସଫା କରିବା ସହ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରୟାସ କରିଥିଲେ। ଗୋପାଳପୁରସ୍ଥ ମହାବୀର ରିସୋର୍ଟର ସୀମା ଚୌଧୁରୀଙ୍କ ଆବାସରେ ହରିଜନ କମ୍ୟୁନିଟିର 75 ଜଣ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ସମସ୍ତ ଦାୟିତ୍ୱ ନେଇଥିଲେ ବ୍ରହ୍ମପୁର ଭେଷଜ କ୍ଲିନିକ୍ର ମୁଖ୍ୟ ସନ୍ତୋଷ କୁମାର ପାତ୍ର। ଏହାପରେ ଲୋକମାନଙ୍କୁ ଛତା, ଜୋତା ସହ ମାଗଣା ଖାଦ୍ୟ ବଣ୍ଟନ କରାଯାଇ କରୋନା ପ୍ରତି କିପରି ଜାଗ୍ରତ ରହିବେ, ସେଥିପ୍ରତି ସଚେତନ କରାଯାଇଥିଲା। ଗୋପାଳପୁରର ମତ୍ସ୍ୟବସ୍ତିର ତିନି ଜଣ ଗରିବ ଶ୍ରେଣୀର ଝିଅଙ୍କୁ, ଯେଉଁମାନେ ପାଠ ପଢ଼ିବା ପାଇଁ ପ୍ରବଳ ଉତ୍ସାହ ରହିଛି କିନ୍ତୁ ଅର୍ଥାଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଇନରହ୍ବିଲ ବ୍ରାଇଟ୍ର ସଭାପତି ସୀମା ଚୌଧୁରୀ କହିଛନ୍ତି। ଏହାପରେ ଭେଙ୍କଟରାୟପୁର ଗ୍ରାମକୁ ଯାଇ ଛୋଟ ଛୋଟ ଶିଶୁମାନଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ିବା ପାଇଁ ସମ୍ୟକ ଧାରଣା ଦେଇ ମିଠେଇ ବଣ୍ଟନ ସହ ଛବିଳ ମଧୁବର୍ଣ୍ଣବୋଧ ବହି ବଣ୍ଟନ କରିଥିଲେ ଏବଂ ପ୍ରତ୍ୟେକ ରବିବାର ଦିନ ଗ୍ରାମକୁ ଯାଇ ପାଠ ବିଷୟରେ କିଛି ଆଲୋଚନା କରିବେ ବୋଲି କହିଛନ୍ତି। ଗ୍ରାମର ମହିଳାମାନଙ୍କୁ ସେମାନଙ୍କ ମାସିକ ଧର୍ମ ସହ ବାଲ୍ୟ ବିବାହରୁ କିପରି ନିବୃତ୍ତ ରହିବେ, ସେଥିପ୍ରତି ସଚେତନ କରାଇଥିଲେ। ଗୋପାଳପୁର ଜରାନିବାସରେ 100 କିଲୋ ଚାଉଳ ସହ 50 କିଲୋ ଅଟା ମହାବୀର ରିସୋର୍ଟର ମାଲିକ ମନୋଜ ଚୌଧୁରୀ ସାହାଯ୍ୟ କରିଥିଲେ। ଆଗକୁ ଏହିପରି କାର୍ଯ୍ୟ ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ଏହି ଉନ୍ନୟନମୂଳକ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଇନରହ୍ବିଲ ବ୍ରାଇଟ୍ର ସଭାପତି ସୀମା ଚୌଧୁରୀ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ବ୍ରହ୍ମପୁରର ସଭାପତି ରୁବି ଖେମାଣୀ, ସାତ୍ୱିକ ସୋଲ୍ ଫାଉଣ୍ଡେସନର ନିର୍ଦ୍ଦେଶକ ସତ୍ୟବ୍ରତ ସାମଲ, ଏମ୍କେସିଜି ମେଡିକାଲ କଲେଜର ଅନକୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସରୋଜ କୁମାର ଦାସ, ରତ୍ନମଣି କଟନ, ସରୋଜା, ଗୀତାଞ୍ଜଳି ପାତ୍ର, ସଂଯୁକ୍ତା, ମିନତୀ ପାଢ଼ୀ ଓ ଅନ୍ୟ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।